Friends, Jay Jagannath. Welcome to my YouTube channel Sunita Stitching House. ତ ଏବେ ଆମେ ଏଠି ଚାଲନ୍ତୁ କୋଟ୍ କଲର୍ ବ୍ଲାଉଜ୍ ଶିଖିବା। ତ ଆମର ଏଠି ଲେନ୍ଥ ମୁଁ ନେଲି 16 ଇଞ୍ଚ, ସୋଲ୍ଡର 7 ଇଞ୍ଚ, ତଳକୁ ସେ ସେମ୍ 7 ଇଞ୍ଚରେ ଆମେ ଚିହ୍ନ ଦେଇକି ଲାଇନିଂ କାଟିଦେବା। ସିଧା ଲାଇନ୍ କାଟି ସାରିଲା ପରେ ଆମେ ଏଇଠି ଚେଷ୍ଟର ମାପ ଦେବା। ଚେଷ୍ଟ ଆମର 38, 38ର 4 ଭାଗରୁ ଭାଗେ ପ୍ଲସ୍ 1.5 ଇଞ୍ଚରେ ଆମେ ଏଇଠି ଚିହ୍ନ ଦେଇଦେବା। ତ ଆମର ଏଇଠି ସୋଲ୍ଡର ଯେତିକି ଅଛି, ସେଇ ସେମ୍ 7 ଇଞ୍ଚରେ ଏଠି ବି ଆମେ ଚିହ୍ନ ଦେଇକି ସିଧା ଲାଇନ୍ କାଟିଦେବା। ତାପରେ ଆମେ ଆମର ୱେଷ୍ଟର ମାପ ନେବା। ଆମର ୱେଷ୍ଟ ହେଉଛି 32, ତାର 4 ଭାଗରୁ ଭାଗେ ପ୍ଲସ୍ 1 ଇଞ୍ଚ ପ୍ଲସ୍ 1.5 ଇଞ୍ଚରେ ଏଠି ଚିହ୍ନ ଦେଇଦେବା। ଚିହ୍ନ ଦେଇ ସାରିଲା ପରେ ଆମେ ଏଠି ସ୍କେଲ୍ ପକାଇକି ଲାଇନ୍ କାଟିଦେବା। ଏଠି ଆମେ ଲାଇନ୍ କାଟି ସାରିଲା ପରେ ଏଠି ଦେଖନ୍ତୁ, ମୁଁ 4 ଇଞ୍ଚରେ ଚିହ୍ନ ଦେଇକି ଉପରକୁ ବି ସେଇ ସେମ୍ 4 ଇଞ୍ଚରେ ଚିହ୍ନ ଦେଇଦେଲି। ଏପଟୁ ହାଫ୍ ଇଞ୍ଚ ନେଇକି ଏମିତି ଗାର ଟାଣିଦେବା, ଯାହାକି ଆମର ଯେଉଁ 1 ଇଞ୍ଚ ଏକ୍ସଟ୍ରା ନେଇଥିଲେ, ଏଇଠି 1 ଇଞ୍ଚ ଟକ୍ ସିଲେଇ ପଡ଼ିଯିବ। ନେକ୍ସଟ ଆମେ ଆର୍ମ ହୋଲ୍ର କଟିଂ କରିବା। ତ ଏଇଠି ମୁଁ 1.5 ଇଞ୍ଚରେ ଚିହ୍ନ ଦେଇଦେଇଛି। ଆମେ 1.5 ଇଞ୍ଚରେ ମାର୍କିଂ କରିସାରିଲା ପରେ ତାପରେ ଆମେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ଆର୍ମ ହୋଲ୍ ସେପ୍ ଦେଇସାରିଲା ପରେ ଏବେ ଆମେ ସୋଲ୍ଡରର ସେପ୍ ଦେବା। ତ ଏଇଠି ମୁଁ 3 ଇଞ୍ଚରେ ଚିହ୍ନ ଦେଇକି ତାପରେ ଆମେ ସୋଲ୍ଡରରୁ ଆର୍ମ ହୋଲ୍ ପଟକୁ ହାଫ୍ ଇଞ୍ଚର ଡାଉନ୍ କରିବା। ଏଠି ଦେଖନ୍ତୁ, ମୁଁ ହାଫ୍ ଇଞ୍ଚ ଡାଉନ୍ କରିଦେଲି। ତାପରେ ନେକ୍ସଟ ଆମେ ଏପଟେ ବି ସେଇ ସେମ୍ ହାଫ୍ ଇଞ୍ଚରେ ହିଁ ଚିହ୍ନ ଦେଇକି ଗୋଟେ ବକ୍ସ କରିଦେବା, ଛୋଟ ବକ୍ସ। ବକ୍ସ କରିସାରିଲା ପରେ ଆମେ ଏଇଠି ଜଷ୍ଟ ହାଲକା ରାଉଣ୍ଡ ସେପ୍ ଦେଇଦେବା। ଫାଇନାଲି ଆମର ସରିଯାଇଛି। ତ ଏବେ ଆମେ ତାକୁ କଟିଂ କରିଦେବା। ତ କେମିତି କଟିଂ କରିବା ଦେଖନ୍ତୁ ଭିଡ଼ିଓରେ। ଏଇ ଟାଇପ୍ର ଆମେ କଟିଂ କରିଦେବା। ଚାଲନ୍ତୁ ତା କଟିଂ କରିବା। ତ ଭିଡ଼ିଓଟିକି ଜମାରୁ ମାନେ ଅଧାରେ ସ୍କିପ୍ କରିବେନି, ନହେଲେ ଆପଣମାନେ କିଛି ବୁଝିପାରିବେନି। ଭିଡ଼ିଓଟିକି ଫୁଲ୍ ୱାଚ୍ କରିବେ ଆଉ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। ମୁଁ ଯେଉଁ ନୂଆ ଭିଡ଼ିଓ ଛାଡ଼ିବି, ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଭିଡ଼ିଓଟି ଯଦି ପସନ୍ଦ ହୁଏ, ଆପଣମାନେ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଓ କମେଣ୍ଟଟେ ଦେବେ। ତ ଫାଇନାଲି ଆମର ବ୍ୟାକ୍ ସାଇଡ଼୍ କଟିଂ ହେଇଗଲା। ତ ଏବେ ଆମେ ନେକ୍ସଟ ଅସ୍ତ୍ର କପଡ଼ା ଉପରେ ବ୍ୟାକ୍ ସାଇଡ଼୍ କପଡ଼ାକୁ ପକାଇଦେବା। ଏଠି ଦେଖନ୍ତୁ, ମୁଁ 2 ଇଞ୍ଚ ଛାଡ଼ିକି ବ୍ୟାକ୍ ସାଇଡ଼୍ର କପଡ଼ା ଟିକେ ପକାଉଛି। ତ ବ୍ୟାକ୍ ସାଇଡ଼୍ କପଡ଼ା ଟିକେ ପକାଇକି ସେଇ ସେପ୍ରେ ଆମେ ଗାର ଟାଣିଦେବା ଚାରିପଟ ଯାକ। ତ ଗାର କାଟି ସାରିଲା ପରେ ଆମେ ଏବେ ବ୍ୟାକ୍ ସାଇଡ଼୍ କପଡ଼ାଟିକୁ ଉଠେଇଦେବା। ଉଠେଇ ଦେଇକି ତାକୁ ଆମେ ମାର୍କିଂ କରିବା। ସାଇଡ଼ରୁ ତ ଆମେ 2 ଇଞ୍ଚ ବଢ଼େଇଛେ, ତଳକୁ ଆମେ 1 ଇଞ୍ଚରୁ 2 ଗାର କମ୍ ଦେଇକି ଲାଇନ୍ କାଟିଦେବା। ଏହାପରେ ଆମେ ଲାଇନ୍ ଦେଇସାରିଲା ପରେ କପଡ଼ାଟିକୁ କାଟିଦେବା। କପଡ଼ାଟିକୁ ସାଇଜ୍ କରିସାରିଲା ପରେ ଏବେ ଆମେ ସୋଲ୍ଡର କଟିଂ କରିବା। ତ ଏଠି ଦେଖନ୍ତୁ, ମୁଁ 3 ଇଞ୍ଚରେ ଚିହ୍ନ ଦେଲି। ତାପରେ ବ୍ୟାକ୍ ପଲାଟା ପକାଇକିନା ବି ଆଉ ଥରେ ମାପିଦେଲି। ତାପରେ ତଳକୁ 2.5 ଇଞ୍ଚରେ ଚିହ୍ନ ଦେଇକି ଗୋଟେ ଛୋଟ ବକ୍ସ କରିଦେଲି। ବକ୍ସ କରିସାରିବା ପରେ ଆମେ ତାକୁ ରାଉଣ୍ଡ ସେପ୍ ଦେଇଦେବା। ତାପରେ ଏଠି ଦେଖନ୍ତୁ, ଜଷ୍ଟ ହାଲକେଇକି ରାଉଣ୍ଡ ସେପ୍ରେ ତଳକୁ ଏମିତି ତେର୍ଛା ଗାରଟିଏ ନେବା। ତାପରେ ଆମେ ଆର୍ମ ହୋଲ୍ର କଟିଂ କରିବା।
ଏଠି ଲାଇନ୍ କାଟି ସାରିଲା ପରେ ହାଫ୍ ଇଞ୍ଚରେ ମୁଁ ଏଠି ଚିହ୍ନଟିଏ ଦେଇଦେଇଛି। ଏ ଦେଖନ୍ତୁ, ଉପରୁ ହାଫ୍ ଇଞ୍ଚରେ ଚିହ୍ନ ଦେଇକି କାଟିଦେବା। ଏ ଗୋଲ ସେପ୍ କରିଦେଲି। ଗୋଲ ସେପ୍ କଲା ପରେ ତାକୁ କାଟିଦେବା। ଇଏ ଆମର ହେଇଗଲା ଫ୍ରଣ୍ଟର କଟିଂ, ଆର୍ମ ହୋଲ୍ କଟିଂ। ତାପରେ ଆମେ 12 ଇଞ୍ଚରେ ଏଇଠି ଗୋଟେ ଚିହ୍ନ ଦେଇଦେଲେ। ଏଠି ଆମେ ଯେଉଁ 12 ଇଞ୍ଚ ଚିହ୍ନ ଦେଇଥିଲେ, ସେଇ ସିଧାରେ ତଳକୁ ଗାର ଟାଣିଦେବା ଓ ଆମର ଏଠି ଗୋଟେ ଟକ୍ସ ସିଲେଇ ପକାଇବା। ତ ଏଠି ମୁଁ 1 ଇଞ୍ଚର ଗୋଟେ ଟକ୍ସ ସିଲେଇ ପକାଇଲି। ତ ଏବେ ଆମେ ଚାଲନ୍ତୁ ହାତର କଟିଂ କରିବା। ଏଠି ଆମେ ହାତର ଲମ୍ବା 10 ଇଞ୍ଚ ନେଇଯାଇଛେ। 10 ଇଞ୍ଚ ନେଇକି ଆମେ ତାକୁ ସ୍କେଲରେ ଲାଇନ୍ କାଟିଦେବା। ତାପରେ ତଳକୁ ଆମେ 4 ଇଞ୍ଚ ଡାଉନ୍ କରିକି ଚିହ୍ନ ଦେଇଦେବା। ଦେଇକି ୟାକୁ ବି ଲାଇନିଂ କାଟିଦେବା। ତ ଦୁଇଟା ଯାକ ଲାଇନ୍ ଆମର କାଟି ସାରିଲା ପରେ ଏବେ ଆମେ ବ୍ୟାକ୍ ସାଇଡ଼୍ କପଡ଼ାରୁ ଆର୍ମ ହୋଲ୍ର ମାପଟା ନେଇଯିବା। ତ ଏଠି ଆମର ହେଲା 8.5 ଇଞ୍ଚ। ତ 8.5 ଇଞ୍ଚରେ ଏଠି ଚିହ୍ନ ଦେଇଦେବା। ତ ଏଠି ଆମେ 8.5 ଇଞ୍ଚରେ ଚିହ୍ନ ଦେଲୁ, ପ୍ଲସ୍ 1.5 ଇଞ୍ଚ। ତାପରେ ଆମର ହାତର ମହୁରି ହେଉଛି 6 ଇଞ୍ଚ, ପ୍ଲସ୍ 1.5 ଇଞ୍ଚରେ ଚିହ୍ନ ଦେଇକି ଲାଇନ୍ କାଟିଦେବା। ଦୁଇଟା ଯାକ ଲାଇନ୍ କାଟି ସାରିଲା ପରେ ଏବେ ଆମେ ହାତର ସେପ୍ ଦେଇଦେବା। ଏ ଦେଖନ୍ତୁ, ମୁଁ ହାତର ସେପ୍ ଦେଇଦେଲି। ତାପରେ ଆମର ଏଇଟା ପୁଫ୍ ସେଲ୍ଫ ହେବ। ତ ଉପରକୁ ଆମେ 4 ଇଞ୍ଚରେ ଚିହ୍ନ ଦେବା। ସାଇଡ଼୍ ବି 4 ଇଞ୍ଚରେ ଚିହ୍ନ ଦେଇକି ଗୋଟେ ଛୋଟ ବକ୍ସ ଟାଇପ୍ର କରିଦେବା। ଏ ଦେଖନ୍ତୁ, ଛୋଟ ବକ୍ସ ଟାଇପ୍ର ହେଇଗଲା। ତ ଆମେ ଏଠି ତାକୁ ରାଉଣ୍ଡ ସେପ୍ ଦେଇଦେବା। ତ ଇଏ ହେଇଗଲା ଆମର ପୁଫ୍ ସେଲ୍ଫର ହାତର ମାର୍କିଂ। ତାପରେ ଆମେ ଏହାକୁ କାଟିଦେବା। ଆମର ହାତର କଟିଂ ସରିଗଲା। ତ ଏବେ ଆମେ ଟିକେ ଟିକେ ଚାପ କାଟିଦେବା, କାରଣ ସିଲେଇ ପଏଣ୍ଟ ଗୁଡ଼ାକ ଜଣାପଡ଼ିବ। ତ ଆମେ ଚାପ କାଟି ଦେଇ ସାରିଲୁ। ତ ଫାଇନାଲି ଆମର ସବୁ କଟିଂ ସରିଗଲା। ଏବେ ମେନ୍ ଫେବ୍ରିକ୍ ଉପରେ ଅସ୍ତ୍ର କପଡ଼ାକୁ ପକାଇକି ତା'ର କଟିଂ କରିଦେବା। ତ ଏବେ ଆମର ଫେବ୍ରିକ୍ କଟା ସରିଲା। ତ ଏବେ ଚାଲନ୍ତୁ ସିଲେଇ କରିବା। ତ ସିଲେଇ ମେସିନ୍ ଉପରକୁ ଯିବା। ପ୍ରଥମେ ଆମେ ପୁଫ୍ ସେଲ୍ଫ ହାତର ସିଲେଇ କରିବା। ତ ଦେଖନ୍ତୁ, ମୁଁ କିପରି ପୁଫ୍ ସେଲ୍ଫ ହାତର ଷ୍ଟିଚିଂ କରୁଛି।
ତ ଆଗ ସାଇଡ଼୍ ଆମର ଦୁଇଟା ଏକ ପଲାରେ ମୁଁ ଅସ୍ତ୍ର ଫିଟିଂ କରିଦେଇଛି। ଦେଖନ୍ତୁ, ଏଇ ଟାଇପ୍ର ଗୋଟେ କାଟିବେ। କାଟି ସାରିକି ତାକୁ ଆଗ ପଟେ ଜଏଣ୍ଟ କରିବେ। ମୁଁ ଏଇଟା ପ୍ରଥମେ ପେପର ପେଷ୍ଟ କାଟିକି ତାପରେ କପଡ଼ାରେ ତାକୁ ସେଟ୍ କରିଦେଇଛି। ସେଟ୍ କରିକି ମୁଁ କିପରି ଲଗାଉଛି ଫ୍ରଣ୍ଟ ସାଇଡ଼୍ରେ ଦେଖନ୍ତୁ। ତ ଉପରୁ ଦେଖନ୍ତୁ, ମୁଁ ଏଇଟା 2.5 ଇଞ୍ଚ ନେଇଛି, ତଳକୁ 2 ଇଞ୍ଚର ଓସାର ନେଇଛି। ତ ସେଇ ସେମ୍ ମାନେ କପଡ଼ା ଟିକେ ଟିକେ ସାଇଡ଼୍ରୁ ରଖିଥିବେ ଦୁଇ ଦୁଇ ଗାର, ଯାହାକି ଆମର ଆଗ ପଲା ଉପରେ ପକାଇକି ସିଲେଇ କରିବେ। ତ ଆମର ଦେଖନ୍ତୁ, ସିଲେଇ ସରିଲା ପରେ ଆମେ ଏହାକୁ ଓଲଟେଇ ଦେବା ପଛପଟକୁ। ଦେଖନ୍ତୁ, ଏଇ ଟାଇପ୍ର ଓଲଟେଇକି ତାପରେ ତା ଉପରେ ଗୋଟେ ଚପା ସିଲେଇ ପକାଇଦେବା। ଚପା ସିଲେଇ ପକାଇ ସାରିଲା ପରେ ନେକ୍ସଟ ଆମେ ଅପୋଜିଟ୍ ସାଇଡ଼୍ଟା ବି ସେଇ ସେମ୍ ଇଏରେ ସିଲେଇ କରିବା। ତ ଦେଖନ୍ତୁ, ତାକୁ ଜଏଣ୍ଟ କରିଦେଇକି ଫାଷ୍ଟ ଚାପ କାଟିଦେବ, ଫେର ତାକୁ ପଛପଟକୁ ଓଲଟେଇ ଦେବ। ଦୁଇଟା ଯାକ ପଲାର ଅଲରେଡ଼ି ଆମର ଷ୍ଟିଚିଂ ସରିଯାଇଛି। ଏଠି ଦେଖନ୍ତୁ, ଆମର ଫ୍ରଣ୍ଟ ସାଇଡ଼୍ର ଷ୍ଟିଚିଂ ସରିଯାଇଛି। ତାପରେ ଆମେ ସୋଲ୍ଡର ଜଏଣ୍ଟ କରିବା। ତ ବ୍ୟାକ୍ ସାଇଡ଼୍ କପଡ଼ା ଟିକେ ଆଣିବା, ଫ୍ରଣ୍ଟ ଉପରେ ପକାଇକି ଦୁଇଟା ଆକର ସୋଲ୍ଡର ଜଏଣ୍ଟ କରିଦେବା। ଏଠି ଦେଖନ୍ତୁ, ମୁଁ ଦୁଇଟା ଯାକ ସୋଲ୍ଡର ଜଏଣ୍ଟ କରିଦେଇ ସାରିଛି। ସୋଲ୍ଡର ଜଏଣ୍ଟ କରିସାରିଲା ପରେ ଏବେ ଆମେ ସାଇଡ଼୍ ସିଲେଇ ମାରିଦେବା। ଆମେ କାଲର କାଟିବା। ତ ଏଇଠି ଦେଖନ୍ତୁ, ମୁଁ ମାପ ନେଇଗଲି, ମୋର ଏଠି ହେଲା 13 ଇଞ୍ଚ। ତ ବକ୍ରମ କପଡ଼ାରେ ଆମେ ପ୍ରଥମେ 13 ଇଞ୍ଚ ଲମ୍ବାରେ ଗୋଟେ ନେଇଗଲେ, ଓସାର 3.5 ଇଞ୍ଚରେ ନେଇଗଲେ। ଏଠି 1 ଇଞ୍ଚରୁ 2 ଗାର କମ୍ରେ ଚିହ୍ନ ନେଇକି ଲାଇନ୍ କାଟିଦେବା। ତାପରେ 6.5 ଇଞ୍ଚରେ ଚିହ୍ନ ଦେଇକି ତଳକୁ ଲାଇନ୍ ସିଧା କାଟିଦେବା। ତାପରେ ଦେଖନ୍ତୁ, ଉପରୁ 2.5 ଇଞ୍ଚରେ ଏଇଠି ଚିହ୍ନ ଦେଇକି ତଳ ଲାଇନ୍ ସାଙ୍ଗରେ ସେପ୍ କରିଦେବା। ଏପଟେ ବି 2 ଇଞ୍ଚରେ ଚିହ୍ନ ଦେଇକି ଏଇ ଟାଇପ୍ର ସେପ୍ କରିକି ତାପରେ ଆମେ କଲର୍କୁ କାଟିଦେବା। ତ ଫାଇନାଲି ଆମର କଲର୍ର କଟିଂ ସରିଗଲା। ତାକୁ ଆମେ ଏବେ କପଡ଼ା ଉପରେ ଜଏଣ୍ଟ କରିଦେବା। ଜଏଣ୍ଟ କରିକି ଦେଖନ୍ତୁ, ମୁଁ ଯେପରି ଗୋଟେ ସାଇଡ଼୍ ଫୋଲ୍ଡ କରିକି ସିଲେଇ କରୁଛି, ସେହିପରି କରିଦେବେ। ସିଲେଇ କରିସାରିଲା ପରେ ସେଇ ସେମ୍ ମାପର ଆଉ ଗୋଟିଏ କପଡ଼ା ଆଣିକି ତା ଉପରେ ରଖିକି ତାକୁ ଏମିତି ସିଲେଇ କରିଦେବେ। ସିଲେଇ କରିସାରିଲା ପରେ ତିନି ପଟୁ ସିଲେଇ ହେବ। ଯେଉଁ ପଟେ ଆମର ଫୋଲ୍ଡ ହେଇକି ସିଲେଇ ହେଇଛି, ସେ ପଟଟା ହେବନି। ତିନି ପଟ ସିଲେଇ ହେଇକି ତାକୁ ଆମେ ସାଇଜ୍ରେ ଆଗ କାଟିଦେଲେ। କାଟି ସାରିଲା ପରେ ଆମେ ଏବେ କଲର୍ଟିକୁ ଓଲଟେଇ ଦେବା। ଏଠି କର୍ଣ୍ଣର ଗୁଡ଼ାକୁ ଟିକେ ଛୁଞ୍ଚିରେ ଟିକେ ଟାଣିକି ବାହାର କରିବାକୁ ପଡ଼ିଛି। ତାପରେ ଆମେ ନାଖୁନ ତାକୁ ଟିକେ ମାରିଦେବା, ଯେକି ଆମର ସେପ୍ଟା ଭଲରେ ହେବ। ନାଖୁନ ମାରିକି ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ଦେଖନ୍ତୁ, ମୁଁ ଚାପ ସିଲେଇ ପକାଇ ସାରିଲା ପରେ ମଝିରେ ଗୋଟେ କାଲରରେ ଗାର ଚିହ୍ନ ଦେଇଦେଲି। ତାପରେ ଆମର ଯେଉଁ ବ୍ଲାଉଜ୍, ତାର ବି ସେମ୍ ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଇକି ୟାର ମିଡ଼ିଲ୍କୁ ବ୍ଲାଉଜ୍ର ମିଡ଼ିଲ୍ ପଏଣ୍ଟରେ ସିଲେଇ କରିଦେବା।
ତ ଫାଇନାଲି ଆମର ବ୍ଲାଉଜରେ କଲର୍ ଲାଗିଯାଇଛି। ମୁଁ ଏବେ ତାକୁ ସିଧା କରିକି ଦେଖାଉଛି। ଦେଖନ୍ତୁ, ଆମର କଲର୍ ଫାଇନାଲ୍ ଲାଗିଯାଇଛି। ଏହାପରେ ଆମର କଲର୍ ଜଏଣ୍ଟ ସରିଯାଇଛି। ତ ନେକ୍ସଟ ଆମେ ଦୁଇ ସାଇଡ଼୍ରେ ହାତ ଜଏଣ୍ଟ କରିବା। ତ ଦେଖନ୍ତୁ, ମୁଁ କିପରି ହାତ ଜଏଣ୍ଟ କରିଦେଉଛି ଏବେ। ଏଠି ମୋର ଦୁଇଟି ଏକା ହାତ ଜଏଣ୍ଟ ଅଲରେଡ଼ି ମୁଁ କରିଦେଇଛି। ତ ଏବେ ହାତର ମାପ ନେଇଯାଇକି ଆମେ ଆମର ସାଇଡ଼୍ ସିଲେଇ ମାରିଦେବା। ଦେଖନ୍ତୁ, ଯେତିକି ଆମର ହାତର ମାପ ସେଇ ଅନୁସାରେ ଦେଇକି ଆମେ ସାଇଡ଼୍ ସିଲେଇ ମାରିଦେବା। ତ ଦୁଇ ପଟ ଯାକ ସାଇଡ଼୍ ସିଲେଇ ସରିଯାଇଛି ଅଲରେଡ଼ି। ତ ମୁଁ ବ୍ଲାଉଜ୍ ଟିକେ ସିଧା ଲେଉଟେଇକି ଆପଣମାନଙ୍କୁ ଦେଖାଉଛି ବ୍ଲାଉଜ୍ଟି କିପରି ହୋଇଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଏବେ ଭିଡ଼ିଓ ଟିକେ ଏଇଠି ରଖୁଛି, ରହୁଛି, ଜୟ ଜଗନ୍ନାଥ।